ନଈରେ ଗାଧୋଉଥିବା ବେଳେ ଭାସିଯାଇ ଜଣେ ମୃତ୍ୟୁବରଣ କରିଛି। ସୂଚନା ଅନୁଯାୟୀ, ତିହିଡ଼ି ବ୍ଲକ ପାଳିଆ ଅଞ୍ଚଳର 28 ବର୍ଷୀୟ ଯୁବକ କୁଣ୍ଡୁ ନଦୀରେ ଦୁଇ ସାଙ୍ଗ ଗାଧୋଉଥିବା ବେଳେ ପାଣି ସ୍ରୋତରେ ବିଶ୍ୱରଞ୍ଜନ ମହାନ୍ତି ଓ ଡବୁଲ ନାୟକ ଭାସି ଯାଇଥିଲେ। ଅନ୍ୟ ଜଣ ସାଙ୍ଗ ଉଦ୍ଧାର ହୋଇଥିବା ବେଳେ ବହୁ ଖୋଜାଖୋଜି ପରେ ବିଶ୍ୱରଞ୍ଜନଙ୍କୁ ପାଇଥିଲେ। ତୁରନ୍ତ ତାଙ୍କୁ ତିହିଡ଼ି ମେଡିକାଲକୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ତାଙ୍କୁ ପୋଷ୍ଟମର୍ଟମ ନିମନ୍ତେ ଭଦ୍ରକ ଚିକିତ୍ସାଳୟକୁ ଅଣାଯାଇଥିଲା। ମୃତ ବିଶ୍ୱରଞ୍ଜନଙ୍କ ପତ୍ନୀ ଓ ପୁଅ ଥିବା ସୂଚନା ମିଳିଛି।
ଯେ ଆଜି ତ ପବିତ୍ର ମହରମ ପାଇଁ ଆମେ ସବୁ ଧାମନଗରରେ ଥିଲୁ। ଧାମନଗର ଖବର ପାଇ ଯେ ବାଟରେ ଖବର ପାଇଲା ବେଳକୁ କିଛି ଲୋକ କହିଲେ, ଫୋନ୍ କରି କଲ୍ କରି କହିଲେ ଯେ ଦୁଇ ଜଣ ପିଲା ଭାସି ଯାଇଛନ୍ତି କୁଣ୍ଡି ନଈରେ, ଯେ କୁଣ୍ଡି ନଈରେ ଭାସି ଯାଇଛନ୍ତି। ଏବଂ ତାର କିଛି ସମୟ ପରେ ଯେ ଆମେ ସ୍ପଟକୁ ଯିବା ବାଟରେ ପୁଣି ଖବର ପାଇଲୁ ଯେ ଜଣେ ମୃତ୍ୟୁ ହେଇଯାଇଛି ଏବଂ ତାଙ୍କୁ ଭଦ୍ରକ ମେଡ଼ିକାଲ ପଠାଇଛୁ। ସେଥିପାଇଁ ଆମେ ଖବର ପାଇ ସିଧା ଭଦ୍ରକ ମେଡ଼ିକାଲ ଆସିଲୁ ଏବଂ ଆଉ ଜଣେ ଯିଏ ବ୍ୟକ୍ତି ସିଏ ମଧ୍ୟ ଯେଉଁ ଭାସି ଯାଇଥିଲେ ସେ ଉଦ୍ଧାର ହେଇଛନ୍ତି। ଉଦ୍ଧାର ହେଇକି ସେ ମଧ୍ୟ ସୁସ୍ଥ ଅଛନ୍ତି। ସେ ଭଦ୍ରକ ମେଡ଼ିକାଲ ଆସିନାହାନ୍ତି, କିନ୍ତୁ ଯାହାର ମୃତ୍ୟୁ ହେଇଛି ସେ ଭଦ୍ରକ ପୋଷ୍ଟମର୍ଟମ ପାଇଁ, ଶବ ବ୍ୟବଚ୍ଛେଦ ପାଇଁ ସେ ଏଠି ଆସି ପହଞ୍ଚି। ଏହା ସେ ଅଞ୍ଚଳର ଗୋଟେ ଦୁଃଖଦ ଘଟଣା ଯେ କୁଣ୍ଡି ନଈରେ କେବେ ପାଣି ଏତେ ମାତ୍ରାରେ ଆସେନି, କିନ୍ତୁ ଏବେ ଯେଉଁ ସେକେଣ୍ଡ ଟ୍ରାକ୍ ରେଲୱେ ଲାଇନ୍ ତିଆରି ହେଉଛି, ସେମାନେ ବହୁତ ଗୁଡ଼ିଏ ଜାଗାରେ କଲଭର୍ଟ ଭର୍ତ୍ତି କରିଛନ୍ତି। କଲଭର୍ଟ ଭର୍ତ୍ତି କରିବା ଫଳରେ ସେଠି ପିଲା ଭାସି ଯାଇକି ସେ କଲଭର୍ଟ ଭିତରେ ରହିଯାଇଛି। ରହିବା ଫଳରେ ତାର ମୃତ୍ୟୁ ହେଇଛି। ଏବଂ ବହୁତ ଗ୍ରାମବାସୀ ତାଙ୍କୁ ଯେତେବେଳେ ଖୋଜାଖୋଜି କରିଛନ୍ତି, ଖୋଜାଖୋଜି କରିସାରିଲା ପରେ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା ଏବଂ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଭିତରେ ଖୋଜାଖୋଜି କଲା ଭିତରେ ସେ ତାକୁ ବାଉଁଶ ଖେଞ୍ଚିକି ସେ କଲଭର୍ଟ ଭିତରୁ ବାହାର କରିଛନ୍ତି, ସୁଠ ଭିତରୁ। ସେ ସୁଠ ଭିତରୁ ବାହାର କଲା ପରେ ତାକୁ ଭଦ୍ରକ ମେଡ଼ିକାଲ ନା, ପ୍ରଥମେ ତିହିଡ଼ି ମେଡ଼ିକାଲ ମଧ୍ୟ ନେଇଥିଲେ। ତିହିଡ଼ି ମେଡ଼ିକାଲ ତାଙ୍କୁ ମୃତ୍ୟୁ ଘୋଷଣା କରି ଭଦ୍ରକ ମେଡ଼ିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ନିଶ୍ଚୟ ଦୁଃଖଦ ଘଟଣା ଏବଂ ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି ଯେ ନିଶ୍ଚୟ ସେ ପରିବାରଙ୍କୁ ସହାୟ ହୁଅନ୍ତୁ, ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ମୁଁ ସେ ପିଲାର ଦାଦା। ସେ ନଈର ଗାଧେଇବା ଇଏର ଯାଇଥିଲେ, ସେ ଗାଧେଇବାର ଗୋଡ଼ ଖସି ଯାଇକି ରେଲୱେ ବାଲା ସୁଠ ପକାଇଛନ୍ତି, ସୁଠର ପାଣି ପାସ୍ କରିପାରୁନି, ସେଠି ଜବରଦସ୍ତି ପାଣି ପାସ୍ କରୁଛି, ଟାଣି ନେଇଛି ସୁଠ ଭିତରକୁ। ଆଉ କୁଣ୍ଡି ନଈ, ଗାଜିପୁର।
କେତେ ଏଜ୍ ତାଙ୍କର?
28, ବାହା ହେଇଛନ୍ତି, ଛୁଆ ଦୁଇଟା।
କେତେବେଳେ ଘଟଣା ଘଟିଲା?
ଘଟଣା ମୁଁ 12:30 ଖଣ୍ଡ ବେଳେ, 12:30 ଖଣ୍ଡ ବେଳେ, 12:30 ବେଳେ ହେଲା। ଆମେ ତାକୁ କାଢ଼ିନୁ 1:30 ଖଣ୍ଡେ ହେଇଯିବ।
କିଏ ଦେଖିଲେ ଖବର କେମିତି ଦେଲେ?
ଦେଖିଲେ ବୋଲି ସେ କ'ଣ ଇଏ ଗାଧେଇବା ଟାଇମ୍ର ତାଙ୍କ ପୁଅ ଉପରେ ଥିଲା। ତାଙ୍କର ପୁଅ ଗୋଟେ 8 ବର୍ଷର ହେଲାଣି, ଉପରେ ଥିଲା। କହିଲା ବାପା ନଈର ବୁଡ଼ିଗଲେ ବୋଲି କହିକି ଯାଇକି ଡାକିଲେ। ଆମେ ଆସିକି ଦେଖିଲା ବେଳକୁ ପାଇନୁନୁ। ଖୋଜାଖୋଜି କଲା ପରେ ତାପରେ ସୁଠ ଉପରେ ଯେତେବେଳେ ବାଉଁଶ ଠେସିନୁ, ଜାଣିନୁ ଯେ ସୁଠ ଭିତରେ ନାଗିଛି।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।